ଜୁହାର, ବରଗଡ଼ ଟିଭିକେ ଆପଣଙ୍କୁ ସ୍ୱାଗତ। ବରଗଡ଼ ଟିଭିର ଫେସବୁକ୍ ପେଜ୍ରେ ଆପଣ ଦେଖିପାରୁଥିବେ ଲାଇଭ୍। ଆମେ ରହିଛୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ମାଥନପଳା ଡ୍ୟାମ୍ରେ। ଆପଣ ଦେଖୁନ୍, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛେ ପଶ୍ଚିମ ଓଡ଼ିଶା। ଆଉ ଆଜି ଆମେ ଏଇ ଜାଗାକେ ପହଞ୍ଚିଛୁ। ତ ଏଇ ଜାଗାର କାଣା ଖାସିୟତ ରହିଛେ, ଆମେ ଆଲୋଚନା କର୍ମା। ଏଇ ଜାଗାରେ କିଛି ପର୍ଯ୍ୟଟକ ଅଛନ୍, ତାଙ୍କର ପ୍ରତିକ୍ରିୟା ନେଇକିରି ବୁଝମା, ଯେନ୍ମାନେ ଏ ଜାଗାକେ ବୁଲି ବି ଆଇଛନ୍। ଆମେ ବି ଏ ଜାଗାକେ ବୁଲି ଆସିଥିଲୁ। ଆପଣ ଦେଖୁନ୍, ଚାରିଆଡ଼େ ଦିଶୁଛେ ପୁରା ବଣ ପାହାଡ଼ ଜଙ୍ଗଲ ଘେରା, ଆଉ ମଝିରେ ରହିଛେ ଡ୍ୟାମ୍, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛେ। ଆଉ ତ ସିଧାସଳଖ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଦୀପ ମିଶ୍ର, ବଦ୍ରି ମିଶ୍ର ଓରଫ ବଦ୍ରି।
କାଣା କହିବେ, ଏଇ ଜାଗାକେ ନେଇକିରି କେନ୍ତା ରହିଛେ?
ଏଇଟା କୌଣସି ନଦୀ ନେସେ କି ନାଳ ନେସେ, ଏଇଟା ହଉଛି ଜଙ୍ଗଲ ପାହାଡ଼ ପର୍ବତ ଯେନ୍ ପାଣି ଝରସି, ମାନେ ଯେନ୍ ପାହାଡ଼ରୁ ପାଣି ଆସି ତାହାକେ ନେଇ ଡ୍ୟାମ୍ କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଇନୁ ବହୁତ ଜାଗା ଚାଷୀ ଉପକୃତ ହେସନ୍। କିନ୍ତୁ ଇନେ ଟିଟଲାଗଡ଼ଟା ହେଉଛି ବଲାଙ୍ଗୀର ଜିଲ୍ଲା ଗୋଟେ ମାନେ ତତଲାଗଡ଼ ବୋଲସନ୍। କିନ୍ତୁ ତତଲାଗଡ଼ ଜାଗାରେ ଇ ଭଳିଆ ଗୋଟେ ଡ୍ୟାମ୍, ଆପଣ ଖରା ମାସେ ଆସୁନ୍, ଶୀତ ମାସେ ଆସୁନ୍, ବର୍ଷା ଦିନେ ଆସୁନ୍। ତ ବର୍ଷା ମାସ ଚାଲି ଆପଣ ଆସିଛନ୍, ଧନ୍ୟବାଦ ଦେମି ବରଗଡ଼ ଟିଭିକେ। ଆଜି ଜାଗାରେ ପହଞ୍ଚିଛନ୍। ଦେଖୁନ୍, ପାଣି ପୁରା ଭରପୁର ଅଛି। ଯେମିତି କହେସନ୍, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଛେ ନୂଆ ଲାଗୁଥାଏ, ସେନ୍ତା କଥା ନା। କବି ଉପେନ୍ଦ୍ର ଭଞ୍ଜ ଚିଲିକା ଦେଖି କହିଛନ୍। ଇ ଜାଗାରେ ମୁଇଁ କହେମି ଆଜିକା ଡେଟ୍ରେ ଦେଖୁନ୍ ଆପଣ, ଗୋଟେ ମଛଲି ଅଛି, ମାଛ ଧରୁଛି ସେ ଜାଗାରେ, ଗୋଟେ ସେ ଟ୍ୟୁବରେ ଧରୁଛି, ସେନ୍ତା କଥା ଏଇଟା ଆଜି। କିନ୍ତୁ ଏଇ ଜାଗା ଆପଣ ଦେଖୁନ୍, କେନ୍ତା ବହୁତ ବଢ଼ିଆ ଲାଗୁଛେ। ମାନେ ଦେଖୁନ୍, ସବୁଆଡ଼େ ଗଛ ଜଙ୍ଗଲ ଅରଣ୍ୟ ଭରି ପଡ଼ୁଛେ। ଆଉ ଗୋଟେ କଥା କହେମି, ସେ ଆପଣ ପାହାଡ଼ ଦେଖୁଛନ୍, ସେ ପାହାଡ଼ ଡିଫେନ୍ସ ଅର୍ଡନାନ୍ସ ଫ୍ୟାକ୍ଟ୍ରି, ସେ ପାହାଡ଼ଟା ସେ ଅର୍ଡନାନ୍ସ ଫ୍ୟାକ୍ଟ୍ରିର ବାଡ଼ା। କିନ୍ତୁ ଏଇ ଜାଗାରେ ସବୁ ପାହାଡ଼ ପାଣି ଜଙ୍ଗଲ ପାଣି ଦେଖି ମାନେ ଭରପୁର ହଉଛେ। ଏଇ ଜାଗାରେ ବହୁତ ଲୋକ ପର୍ଯ୍ୟଟନ ଲୋକ ଭୋଜି କରି ଆସନ୍, ମାନେ ଅନେକ ଜାଗାରେ ବଣଭୋଜି ହେସି। ଶୀତ ଦିନ କଥା କହୁନ୍, ଗରମ ଦିନ କଥା କହୁନ୍, ବହୁତ ଲୋକ ଆସନ୍। ଆଜି ବରଗଡ଼ ଟିଭିକେ ମୁଁ ସ୍ୱାଗତ କର୍ମି। ବଲାଙ୍ଗୀର ଜିଲ୍ଲାକେ ବରଗଡ଼ ବାଲା ବଲାଙ୍ଗୀର ଆଇଛନ୍ ଆର୍ ବଲାଙ୍ଗୀର ଜିଲ୍ଲାର ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଏତେ କରି ମାନେ ହାଇଲାଇଟ୍ କରୁଛନ୍, ତାହେଲେ କିଛି ବଡ଼ କଥା ନୁହେଁ। ଆର୍ ଧନ୍ୟବାଦ ଦେବାନୁ ଆର୍ ବି କିଛି ବଡ଼ ଯଦି ଅଛି, ତାର ବି ବହୁତ ଦେଇପାରମି। କିନ୍ତୁ ଧନ୍ୟବାଦ ଦଉଛେ ମୋର ଭାଇ ବଳରାମକେ। ସେ ମୋର ବଡ଼ ଭାଇ, ମୋର ସାନ ଭାଇ ବଳରାମ। ସେ ବଳରାମ ଆଜି ଆସି ପହଞ୍ଚିକିରି ଏଇ ଜାଗାରେ କାମ କରୁଛେ। ମୋର ସାଙ୍ଗେ ଆଜି ଆମର ସମ୍ବଲପୁର ଆଇଛନ୍। ଇନ ଟିଟଲାଗଡ଼ ଜଣେ ଆମର ମିଶ ହଉଛନ୍, ମିଶ ହଉ ଟିକେ ଆପଣ ଅନୁରୋଧ କରମି। ଆଉ ବଳରାମ, ଆମର ବଳରାମ ଭାଇ, ଆପଣ ଅନୁରୋଧ କରୁଛେ ଇହାଦେ ମିଶ ହଉ। ଇ ଜାଗା ଆପଣ ତ ଇନ ନେଗେଟିଭ ପ୍ଲେସ୍, ଆପଣ ଘର ଏଇଟା, ଇ ବାବଦେ କାଣା କହିବେ?
ଏ ବାବଦେ ଯେନ୍ତାକି ସାର୍, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗାଟା, ପାଣି ସବୁଆଡ଼େ ଅଛେ, ଜଙ୍ଗଲ ପାହାଡ଼ ଅଛେ, ଆଉ ବହୁତ କରି
ବଳରାମ ଭାଇ, ତମ ଆଉ ଗୋଟେ ଦେଖ, କେନ୍ତା ଡ୍ୟାମ୍ରୁ ପାଣି ଯାଉଛି, ଦେଖ ଦେଖ ହେଲା, କେତେ ବଢ଼ିଆ ଲାଗୁଛି। ଖାଲି ହୀରାକୁଦ ଡ୍ୟାମ୍ ବୋଲି ସେ ସମ୍ବଲପୁର ନାଇଁ, ସେ ବଲାଙ୍ଗୀର ବି ଗୋଟେ ଭୋକର ଭୂଗୋଳ ଭିତରେ ବନ୍ଧା ଥିଲା ବଲାଙ୍ଗୀର ଜିଲ୍ଲା। ଆଜିକା ଡେଟ୍ରେ ଏଇଟା ଅନ୍ନ ଭଣ୍ଡାର ହେଉଛି। ଆଗାମୀ ଦିନେ ଯଦି ଚାହିଁବେ ପ୍ରଶାସନ ଯଦି ଚାହିଁବା, ଏ ବଲାଙ୍ଗୀର ଜିଲ୍ଲା ଅନେକ ମାନେ ଦେଖୁନ୍, ଓଡ଼ିଶାରେ ଯେତେ ନଦୀ ଅଛି ସବୁଥିରୁ ବେଶୀ ନଦୀ ବଲାଙ୍ଗୀରରେ ଅଛି। ଯଦି ଚେକ୍ ଡ୍ୟାମ୍, ବଲାଙ୍ଗୀର ଜିଲ୍ଲା ମାନେ ଜୀବନ ରେଖା ଲୋକ ଶକ୍ତି ଆମେ କହୁଛୁ, ଲୋକ ଶକ୍ତି ଡ୍ୟାମ୍ ବର୍ତ୍ତମାନ ପର୍ଯ୍ୟାୟ ଚାଲିଛି। ହେନ୍ତା ଏନ୍ତା ବହୁତ ଜିନିଷ ଚାଲିଛି। ତାହାକେ ନେଇକିରି ଦେଖୁନ୍, ମୁଇଁ ପ୍ରାକୃତିକ ଦେଖୁନ୍ କେତେ ମାନେ ପକ୍ଷୀ ପଶୁ କେତେ ଉଡ଼ୁଛନ୍ ଦେଖୁନ୍, ମାନେ ପଶୁ ବି ଅଛନ୍ ଇନେ, ବାଘ ଦେଖୁନ୍, ଗୋଟେ ବଗ ଅଛି ହେଲା। ଏଇଟା ଗୋଟେ ମାନେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ମାନେ ଆପଣମାନେ ଆସୁନ୍ ଆସୁନ୍, ଉପଭୋଗ କରୁନ୍, ଯେମିତି କର ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଟା ହଉଛି ତାର। ବଳରାମ ବାବୁ, ଆପଣ ଆସିଛନ୍ ବରଗଡ଼ ଟିଭିରୁ, ବହୁତ ଖୁସି ଲାଗୁଛେ, ବହୁତ ଗହକି ଲାଗୁଛେ। ଯେନ୍ଥିର୍ଲାଗି ଆଜିକା ଡେଟ୍ରେ ଏଇ ଜାଗାରେ ଲୋକ ସବୁ ଆସିଛନ୍। ଆପଣମାନେ ଆସୁନ୍, ରାସ୍ତା କିଛି ଦେଖୁନ୍, ରାସ୍ତାଘାଟ କିଛି ଠିକ୍ ନାଇଁନ, କିନ୍ତୁ ଲୋକ ଆସୁଛନ୍। ଆମେ ପ୍ରଶାସନ ଅନୁରୋଧ କରମୁ, ଏଇ ଜାଗା ଡେଭଲପମେଣ୍ଟ ଲାଗି କିଛି ପ୍ରଶାସନ ହସ୍ତକ୍ଷେପ କରୁ ଆଉ ଏଇ ଜାଗା ଡେଭଲପ କରୁ। ଆମେ ବରଗଡ଼ ଟିଭି ମାଧ୍ୟମରେ କହମୁ, ମାଥନପଲା ଗୋଟେ ଏନ୍ତା ଡ୍ୟାମ୍, ଯେନ୍ ଡ୍ୟାମ୍ରେ କି କୌଣସି ପ୍ରକାର ନଦୀ ନେନ, କୌଣସି ପ୍ରକାର ମାନେ ଜଳପ୍ରପାତ ନାଇଁ, ସେ ଇନେ କେବଳ ଝରଣା ପାଣି ଆଉ ଜଙ୍ଗଲ ପାଣିରେ ଏଇଟା ଭରପୁର ରହୁଛି। ଏଇ ଜାଗାଟା ବର୍ତ୍ତମାନ ଡ୍ୟାମ୍ ବନ୍ଧା ହେଇଛି। ଏଇଟା ଗୋଟେ MI project, minor irrigation project। ଆଉ ସେଥିଲାଗି ଅନୁରୋଧ କରୁଛି ପ୍ରଶାସନକେ, ପ୍ରଶାସନ ଆଗାମୀ ଦିନରେ ଏଇ ପ୍ରୋଜେକ୍ଟ ପ୍ରତି ଆଉ ଏଇ ରାସ୍ତା ପ୍ରତି ଲୋକ ଆଲୋକିତ କରୁ, ଲୋକ ମାନେ ଠିକ୍ ନଉ, ଯେନ୍ଥିର୍ଲାଗି କି ଲୋକମାନେ ଇନକେ ଆଇବେ, ତାର ସୌନ୍ଦର୍ଯ୍ୟକରଣ ବଢ଼ବା, ବହୁତ ପ୍ରଶାସନ ବି ଆଇବେ। ଦେଖୁନ୍ ଆପଣ, ଗାଡ଼ି ମାନେ ଲାଗିଛେ, ଅନେକ ଲୋକ ମାନେ ଭୋଜି ଭାତି କରି ଯାଉଛନ୍। ନୂଆପଡ଼ା ଜିଲ୍ଲା କଥା କହୁନ୍, କଳାହାଣ୍ଡି ଜିଲ୍ଲା କଥା କହୁନ୍, ତାର ସାଙ୍ଗେ ସାଙ୍ଗେ ଆମର ପାଖରେ ବରଗଡ଼ ଜିଲ୍ଲା କଥା କହୁନ୍, ସମ୍ବଲପୁର ଜିଲ୍ଲା କଥା କହୁନ୍, କିମ୍ବା ବହୁତ ଜିଲ୍ଲା, ବହୁତ ଲୋକ ଇନିକେ ଆସନ୍। କିନ୍ତୁ ରାସ୍ତା ଟିକେ ଟିକେ ଦରକାର ଇନକେ, ସେଟା ଦାବି ରହୁଛେ। ମୁଁ ବଲାଙ୍ଗୀର ଜିଲ୍ଲାର ମୋ ଜନ୍ମ, ମୋର କର୍ମ, ମୋ ଶିକ୍ଷା, ମୁଇଁ ଜଣେ ସାମ୍ବାଦିକରେ କହୁଛେ। ବଳରାମ ବାବୁ, ଆପଣ ବରଗଡ଼ ଟିଭି ମାଧ୍ୟମରେ ପ୍ରଶାସନ ଏହା ପ୍ରତି ଦୃଷ୍ଟିଗୋଚର ନିହାତି ଦରକାର ରହୁଛେ। ଆର୍ ଇଟାକେ ନେଇକି ଟିକେ ରାସ୍ତାର ଟିକେ ଭଲ୍ ଭଲା କଲେ ଭଲ୍ ହେବା ମୋର ଆଶା ବିଶ୍ୱାସ।
ଓକେ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମର ବଲାଙ୍ଗୀର ଜିଲ୍ଲାର ଜଣେ ଆଜ୍ଞା, ଯିଏକି ଆପଣଙ୍କୁ ବତାଉଥିଲେ ଏଇ ଜାଗାର କେନ୍ତା ସୌନ୍ଦର୍ଯ୍ୟତା ରହିଛେ, କାଣା ଏଇ ଜାଗାର ଖାସିୟତ ରହିଛେ। ଆଉ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସମ୍ବଲପୁର ଜିଲ୍ଲାରୁ ଆଇଛନ୍ ଜଣେ ବରିଷ୍ଠ ସାମ୍ବାଦିକ ଆଜ୍ଞା। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଆପଣ କେନୁ ଆଇଛନ୍, କେନ୍ତା ଦେଖୁଛନ୍ ଜାଗାକେ, କେନ୍ତା ରହିଛେ ଏତିକି ସୌନ୍ଦର୍ଯ୍ୟତା?
ମୁଇଁ ସମ୍ବଲପୁରରୁ ଆସିଛେଁ। ଆଉ ଟିଟଲାଗଡ଼ଟା ହଉଛି ତତଲାଗଡ଼ ନାମରେ ପରିଚିତ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏମିତି ଅଛେ ଯେ ଆପଣ ଦେଖୁଥିବେ ଯେ କେନ୍ତେ ପାଣି ମାନେ ଭରପୁର ରହିଛେ ଏ ଅଞ୍ଚଳରେ ଏବଂ ପର୍ଯ୍ୟଟନର ପର୍ଯ୍ୟାପ୍ତ ମାନେ ପରିସୀମା ରହିଛି ଏ ଅଞ୍ଚଳରେ। ଯଦି ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟିପାତ କରିବେ ଏବଂ ଏ ଅଞ୍ଚଳକୁ ଆଉ ଟିକେ ଡେଭଲପ୍ କରିବେ, ଯେହେତୁ ଏ ଅଞ୍ଚଳରେ ଦେଖନ୍ତୁ କେତେ ମାନେ ଏକର ଏକର ବିଶିଷ୍ଟ ମାନେ ପାନୀୟ ଜଳ, ମାନେ ଜଳ ଭରି ଭରି ରହିଛି। ଏ ଅଞ୍ଚଳରେ ମତ୍ସ୍ୟର ମାନେ ମାଛ ମାରୁଛନ୍ ଲୋକମାନେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛେ, ଚାଷ ଜମିର ପର୍ଯ୍ୟାପ୍ତ ପରିମାଣରେ ଇଏ ଅଛି, ଯେହେତୁ କଲ୍ଟିଭେସନ୍ ଲାଗି ଏନୁ ମାନେ କେନାଲ ବି ବହିଯାଇଛି। ସେଥିଲାଗି ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ପ୍ରଦାନ କଲେ ଆଉ ଏ ଅଞ୍ଚଳରେ ଯଦି ଡେଭଲପ୍ କରିବେ ବୋଲେ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ପର୍ଯ୍ୟଟନ କ୍ଷେତ୍ର ଭାବରେ ମାନ୍ୟତା ଲାଭ କରିବା, ଏଥିରେ ଅତ୍ୟୁକ୍ତି ନାଇଁ ହେବା। ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ନିକ୍ଷେପ କରୁନ୍ ଆଉ ଏ ଅଞ୍ଚଳକେ ଡେଭଲପ୍ କରୁନ୍, ଯଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ଆଗାମୀ ସମୟରେ ଲୋକମାନେ ଆସିକରି ଏ ଅଞ୍ଚଳର ଉପଭୋଗ କରିପାରିବେ ଏବଂ ଓଡ଼ିଶାକେ ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିପାରବା।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଏଇ ଜାଗାରେ ଯେନ୍ ପର୍ଯ୍ୟଟକମାନେ ଆସିଛନ୍, ଯେନ୍ମାନେ ବାହାର ଜିଲ୍ଲା ରହୁଛନ୍, ସେମାନେ ନିଜର ପ୍ରତିକ୍ରିୟା ବି ରଖୁଥିଲେ ଯେ ଏଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରକୃତିରେ ମନଲୋଭା ହେ। ଆପଣ ଜାଣିଛନ୍ ଯେ ପ୍ରକୃତି ଯେନ୍ ପ୍ରକାର ଅବଦାନ ଦେଇଛେ ଲୋକ ଆମର ପଶ୍ଚିମ ଓଡ଼ିଶାରେ, ଯେନ୍ ତାର ଅବଦାନ ରହିଛେ। ଦେଖୁନ୍ କେତେ ସୁନ୍ଦର ବନ, ପାହାଡ଼, ଜଙ୍ଗଲ ଘେରା ଡ୍ୟାମ୍ ରହିଛେ। ଆଉ ଏଇ ଜାଗାରେ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଲୋକ ଉପଭୋଗ କରବା ବହୁତ ଜିଲ୍ଲାରୁ ଆଉଛନ୍। ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଡ୍ୟାମ୍ ରହିଛେ। ଦେଖୁନ୍, ଏ ପାଖେ ପାହାଡ଼ ରହିଛେ, ଜଙ୍ଗଲ ରହିଛେ, ତାର ସାଙ୍ଗେ ସାଙ୍ଗେ ଏ ଡ୍ୟାମ୍ରୁ କେନାଲ ବି ବାହାରି ଯାଇଛେ, ଯେନ୍ ଯଦ୍ୱାରା ଚାଷୀମାନେ ଇ କେନାଲ ପାଣିରୁ ଉପକୃତ ହେଇପାରିବେ, ଚାଷ କରିପାରିବେ। ତ ଏଇ ଜାଗାରେ ଯେନ୍ ଯିବା ଆସବା ଲାଗି ଯେନ୍ ରାସ୍ତା ରହିଛେ, ରାସ୍ତାର ମରାମତି କରବାର୍ ଲାଗି ଅଞ୍ଚଳବାସୀ ବି ବହୁତ ଆଗକୁ ଦାବି କରୁଛନ୍। ପର୍ଯ୍ୟଟନ ବିଭାଗ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଥିରେ ଧ୍ୟାନ ଦେବାର କଥା। ଆଉ ଏଇ ଜାଗା କେନ୍ତାକି ଡେଭଲପମେଣ୍ଟ ହେଇପାରବା, ଲୋକ ଲୋଚନକେ ଆସିପାରବା, ଲୋକ କେନ୍ତା କରି ଡ୍ୟାମ୍ ବାବଦରେ ଜାଣିପାରବେ, ଇ ଜାଗାର ଆଉ କେନ୍ତା ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ ବିକାଶ ହେଇପାରବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ଓଡ଼ିଶା କାଣା, ପଶ୍ଚିମ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀରେ ଭରପୁର ରହିଛେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛେ। ଦେଖୁନ୍ ଆପଣ ଏ ଚିତ୍ର ଯେ କେନ୍ତା ଲୋକ ଏଇ ଜାଗାକେ ଆସିକିରି ଜାଗାର ମନଲୋଭା ଯେନ୍ ଚିତ୍ର ରହିଛେ, ଏ ଜାଗାରେ ସମସ୍ତେ ତାକେ ଉପଭୋଗ କରୁଛନ୍। ଆମେ ଅନୁରୋଧ କରମୁ, ଆପଣମାନେ ବି ଆସୁନ୍ ଏ ଜାଗାକେ। ଏଇ ଜାଗାରେ ରହିଥିବା ମନଲୋଭା ଜଙ୍ଗଲ, ବଣ, ପାହାଡ଼ ଘେରା ଡ୍ୟାମ୍ ରହିଛେ। ଦେଖୁନ୍ ମାନେ କେତେ ପ୍ରକାର ସବୁ ଚାରିଆଡ଼େ ପାଣି ରହିଛେ, ସିଆଡ଼େ ପର୍ବତ ରହିଛେ, ଜଙ୍ଗଲ ରହିଛେ, ତାର ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆସୁନ୍, ସମସ୍ତେ ଜାଗେ ଉପଭୋଗ କରୁନ୍। ଆଉ ଏ ଜାଗାର କେନ୍ତା ଡେଭଲପମେଣ୍ଟ ତାର ଲାଗି ଆମେ ରାଜ୍ୟ ସରକାର, ପର୍ଯ୍ୟଟନ ବିଭାଗ ଆଉ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର, ଜୁହାର।